ଆମେ 12-13ରେ ହେଇଥିଲା ଆମର ଗୟା ବିହାରରେ ମିଷ୍ଟର ଆଉ ମିସ୍ ଇଣ୍ଡିଆ କମ୍ପିଟିସନ୍। ଆମେ ତାର ପୂର୍ବରୁ ମିସ୍ ଓଡ଼ିଶା ଜିତିଥିଲି, ସେଥିଲାଗି ବୋଲି ମୁଇଁ ସିଲେକ୍ଟେଡ଼ ଥିଲି ମିସ୍ ଇଣ୍ଡିଆ ଲାଗି। ଆଉ ଆମେ ସେମିତି ଯାଇଥିଲୁ, ଆମର ଜେନେରାଲ ସେକ୍ରେଟାରୀ ସନ୍ତୋଷ ମହାନ୍ତି ସାର୍ଙ୍କ ସାଙ୍ଗେ ଯାଇଥିଲୁ, ତାଙ୍କ ଟିମ୍ରେ ଆମେ ଓଡ଼ିଶା ଟିମ୍। ଆଉ ସେନ ମୁଇଁ ମିସ୍ ଇଣ୍ଡିଆ ଟାଇଟଲ୍ ହାସିଲ କରିଛେ।
କେତେ ଜଣ ଯାଇଥିଲେ ଆପଣ? କେତେ ଜଣଙ୍କୁ ପଛ ପକେଇକିରି ନିଜେ ଏଇଟା ଅର୍ଜନ କରିଲେ?
ଆରାଉଣ୍ଡ ସାର୍ 12-13 ଜଣ ଆଥଲେଟ୍ ଥିଲେ, ଫିମେଲ୍ ଆଥଲେଟ୍ ଥିଲେ। ଆଉ କମ୍ପିଟିସନ୍ ବି ବହୁତ ଟଫ୍ ଥିଲା। ଆଉ ଆମର ମେହନତ, ଆମେ ବିଗତ 6 ମାସ ହେଲା ଯେନ୍ ଆମେ ମେହନତ କରିଥିଲୁ, ସେଥିଲାଗି ଆମେ ଆଜି ସକ୍ସେସ୍ ହେଇଛୁ।
କେନ୍ କେନ୍ ରାଜ୍ୟରୁ ଆସିଥିଲେ ସବୁ?
ବିଭିନ୍ନ ଷ୍ଟେଟ୍ରୁ ଆସିଥିଲେ, ଆସାମ, ବିହାର, ଓଡ଼ିଶାରୁ ଥିଲେ ଆଉ ବିଭିନ୍ନ ଷ୍ଟେଟ୍ରୁ ବି ଆସିଥିଲେ ଆଥଲେଟ୍ ମାନେ।
ଯେତେବେଳେ ଏଇ ଟାଇଟେଲ ବଜାୟ ରଖିଲେ ତ କେନ୍ ପ୍ରକାର ଖୁସି ଅନୁଭବ କଲା ଆଉ ଏ ଶ୍ରେୟ କାହାକେ ଦେବେ?
ଟାଇଟିଲ୍ ଯେତେବେଳେ ମୁଇଁ ହାସିଲ କଲି ତ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଇ ଟାଇଟିଲ୍ ବା ଆଜି ଯେନ୍ ମୁଇଁ ଟ୍ରଫି ଜିତିଛେଁ କି ଯାହା ବି ହଉ, ସେଥିର୍ଲାଗି ମୁଇଁ ଆମର୍ ପୁରା ଟିମ୍କେ ଶ୍ରେୟ ଦେବାକେ ଚାହେଁମି। ଆଉ ବଜରଙ୍ଗବଲି ତ ସବୁବେଳେ ମୋର୍ ସାଙ୍ଗେ ଅଛନ୍, ମୋର୍ ଫ୍ୟାମିଲି, ମୋର୍ ଫ୍ରେଣ୍ଡସ୍ ଆଉ ଆମର୍ ଜୟ ମାତା ଦି ଟିମ୍, ଯେନ୍ମାନେ କି ସବୁବେଳେ ସପୋର୍ଟ କରିଛନ୍। ଲିଟନ ବହିଦାର ହେଲେ, ଆମର୍ ଅମିତାଭ ପରିଡ଼ା ହେଲେ, ସମସ୍ତେ ମୋତେ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍। ସେଥିଲାଗି ବୋଲି ମୁଇଁ ଆଜି ଇ ଜାଗାରେ ପହଞ୍ଚି ପାରିଛେଁ। ଆଉ 6 ମାସ ହେଲା ଆମେ ଯେନ୍ ମେହନତ କରିଥିଲୁ, ସେଟା ଆଜି ଆମେ ଫଳ ହିସାବରେ ପାଇପାରିଛୁ। ଆଉ ଆଗକେ ବି ଆମେ ମେହନତ କର୍ମୁ ଆଉ ଆଗକେ ଆଉ ବଢ଼ବାର୍ ଲାଗି ଚେଷ୍ଟା କର୍ମୁ।